ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ କୋଟି ପ୍ରଣାମ ଜଣାଉଛି, ଭଗବାନଙ୍କୁ ଅନନ୍ତ ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣ ସାଦର ସ୍ୱାଗତ ଜଣାଉଛି। ଆଜି ପ୍ରଭୁଙ୍କର ସେହି ଦିବ୍ୟ ନାମ ପରମ ପବିତ୍ର ଅତି ବଡ଼ି ଜଗନ୍ନାଥ ଦାସ ପଣ୍ଡିତ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଆଜି ଶୁଣିବା। ଜୀବନକୁ ଧନ୍ୟ ମନେ କରିବା, ନିଜକୁ ପବିତ୍ର କରିବା, ସାରା ସଂସାରକୁ ପବିତ୍ର କରିବା, ଏହା ହିଁ ମୁଖ୍ୟ ଧ୍ୟେୟ। ଆପଣମାନେ ବହୁତ ସମୟ ଶୁଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଧମ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅକିଞ୍ଚନ ଆପଣମାନଙ୍କର ସୁମଙ୍ଗଳ ଚିନ୍ତା କରୁଛି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆରମ୍ଭ କରିବା ସେଇ ପରମ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିରାବିର୍ଭ ବଜନଖମଦଷ୍ଟ କର୍ମାଶାନ ରନ୍ଧ ରନ୍ଧ ତମଗସ ଗସଂ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠଂ କ୍ରମ ଶ୍ରୀମଦ୍ଭାଗବତମ୍। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତଦୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପଗଳିତଂ ଫଳଶୁଖାତ୍ ମଧୁରସଂଯୁକ୍ତଂ ପିବତ ଭାଗବତଂ ରସମାଳୟं ମହୁରୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୋ ଜୟ। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ସୁନ୍ଦର କଥା ଶୁଣିବା, ନୂଆ କଥା ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆମେ ଜାଣିବା। ଏଠି ଭକ୍ତ ଧ୍ରୁବଙ୍କ ଚରିତ୍ର ଆଜି ଶୁଣିବା। ଧ୍ରୁବପ୍ରତି ଭଗବତ ଅନୁଗ୍ରହ। ଧ୍ୟାନ ମଙ୍ଗଳ ରୂପ ଦେଖି ପିଞ୍ଛାଡ଼ି ନ ପାରଇ ଆଖି, ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟମୃତ କଲାପାନ, ମୁଖେ କି କରଇ ଚୁମ୍ବନ ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର। ଏଠି ଭକ୍ତ ଧ୍ରୁବ ଭଗବାନ ସହିତ ଦର୍ଶନ କରୁଛନ୍ତି। ଭଗବାନ ଆଜି ପ୍ରୀତ ହୋଇଯାଇଛନ୍ତି 5 ବର୍ଷର ଧ୍ରୁବଙ୍କ ପ୍ରତି ଏବଂ କଠୋର ତପସ୍ୟା କରିଛନ୍ତି। ତାଙ୍କ ପ୍ରତି ପ୍ରଭୁଙ୍କର ବୈକୁଣ୍ଠପୁର ଥରିଯାଇଛି। ସେ ଆସିଛନ୍ତି ପ୍ରଭୁଙ୍କ ସେଇ ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତଙ୍କୁ ଆଶିଷ ପ୍ରଦାନ କରିବା ପାଇଁ, ବର ପ୍ରଦାନ କରିବା ପାଇଁ। ଆସନ୍ତୁ ଆଜି ପ୍ରଥମ ଅଧ୍ୟାୟ ଶୁଣିବା। ତା ଭିତରେ କ'ଣ ରହିଛନ୍ତି, ଧ୍ରୁବ କାହାଙ୍କର ପୁତ୍ର, କେଉଁଠି କେମିତି ହେଲେ, କାହିଁକି ସେ 5 ବର୍ଷ ସମୟରେ କାହିଁକି ସେ ତପସ୍ୟା କରିବାକୁ ଘୋର ଜଙ୍ଗଲକୁ ଗଲେ। ସେ ଖେଳିବା ବୁଲିବା କଥା, ରାଜ ଉତ୍ତାନପାଦଙ୍କର ପୁତ୍ର ସେ, କିନ୍ତୁ ସେ କାହିଁକି ଗଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ, ପ୍ରଭୁଙ୍କୁ ତାଙ୍କ ମନର ଦ୍ୱିଧା ଜଣାଇବା ପାଇଁ କାହିଁକି ଗଲେ। ବ୍ରହ୍ମାଦି ମନ୍ୱାଦି ସୃଷ୍ଟି କଥା ମନୁବଂଶର ଯେ ବ୍ୟବସ୍ଥା, ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟ ହୋଇଛି ପ୍ରକାଶ। ତା ମଧ୍ୟେ ପ୍ରଥମ ଅଧ୍ୟାୟ ମନୁଦୁହିତା ପଞ୍ଚ କହେ। ମୈତ୍ର ବାଚ ଏ ହୋ ଶୁଣ ଏକ ଚିତେ ଚତୁର୍ଥ ସ୍କନ୍ଦେ ଭାଗବତେ, ଚତୁର୍ଥ ସ୍କନ୍ଦ ଭାଗବତେ। ପୂର୍ବେ ଯେ ପଦ୍ମଜନିତନୁ ଜନ୍ମିଲେ ସ୍ୱୟଂଭୁବ ମନୁ, ତା ନାରୀ ଶତରୂପା ନା ତା ନାରୀ ଶତରୂପା ନାମ ପବିତ୍ର ସର୍ବଗୁଣ ଧାମ, ତାର ଉଦରେ ବେନିସୁତ ଅପରେ ଦ୍ୱିତୀୟ ଦୁହିତ। ତାଙ୍କର ପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ମନୁ ଓ ଶତରୂପା ବ୍ରହ୍ମାଙ୍କର ଠାରୁ ସ୍ୱୟମ୍ଭ ମନୁ ଓ ମା ଶତରୂପା ଜନ୍ମ ଲାଭ କଲେ ନାରୀ ପୁରୁଷ ହିସାବରେ। ସେଇଠୁ ଆରମ୍ଭ ହେଇଛି ସଂସାର ଚକ୍ର। ତାପରେ ତାଙ୍କ ଦୁଇଟି ପୁତ୍ର ଗୋଟିଏ ଝିଅ ଜନ୍ମ ଲାଭ କଲେ। ତାଙ୍କ ନାଁ ହେଉଛି ଜାଣିବା, ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ତାଙ୍କର ତିନିଟା ଝିଅ, ତେଣୁ ହେଉଛି ଆକୃତି, ଦେବହୂତି ଆଉ ପ୍ରସୂତି। ଆକୃତି ରୁଚି କି ବରିଲା, ପୃତିକା ଧର୍ମେ ବିବାହ ହେଲା। ପୃତିକା ଧର୍ମ ମାନେ ପୃତିକା ଧର୍ମ ଅନୁସାରେ କରାଯାଉଥିବା ବିବାହରେ କନ୍ୟା ପିତା କନ୍ୟାର ପ୍ରଥମ ପୁତ୍ରକୁ, କନ୍ୟା ପିତା କନ୍ୟାର ପ୍ରଥମ ପୁତ୍ରକୁ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିବାକୁ ସର୍ତ୍ତ ରଖିଥାନ୍ତି। ତାକୁ କୁହାଯାଏ ପୁତ୍ରିକା ଧର୍ମ। କାହିଁକିନା ତାଙ୍କର ଆଉ ନାହିଁ କିଏ ପୁଅ ନାହିଁ, ସେଥିପାଇଁ ତାଙ୍କୁ କନ୍ୟାର ଯେଉଁ ସନ୍ତାନ ଯେଉଁ ପ୍ରଥମ ପୁତ୍ର ହେବେ ସେଇଟା ପୋଷ୍ୟ ପୁତ୍ର ଗ୍ରହଣ କରିବେ। ଯେ ଧର୍ମ ବିଧି ବେଦ ମାର୍ଗେ ବିଚାରି ଶତ ରୂପା ସଙ୍ଗେ, ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ରୁଚି ବର୍ଜେ ପୁତ୍ର ଦୁହିତା ମହାତେଜେ, ଜନ୍ମିଲେ ଅତି ସୁଲକ୍ଷଣ ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ, କନ୍ୟା ସ୍ୱରୂପା ସୁଲକ୍ଷଣା ତା ନାମ କଳ୍ପିଲା ଦକ୍ଷିଣା। ତହୁଁ କନ୍ୟାର ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣେ ନିଜ ପତ୍ୟ ପ୍ରିୟ ଭାବେ ପାଳନ୍ତି ମନୁବଂଶ ଲାଭେ। ରୁଚିର ଘରେ କନ୍ୟା ରହି ଦକ୍ଷିଣା ନାମ ଯାର ଯାର ହୋଇ। ଏମନ୍ତେ ଗଲା ଦିନା କେତେ ସେ ରୁଚି କନ୍ୟା ଅଭିମତି, ସେ ଯଜ୍ଞ ରୂପୀ ବିଷ୍ଣୁ ଅତେ କନ୍ୟା ଅର୍ପିଲେ ବିଧିମତେ। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ବହି ଦକ୍ଷିଣା ଗର୍ଭେ ମନୁବଳା ଦ୍ୱାଦଶ ପୁତ୍ର ଜନ୍ମ ହେଲା। ଦକ୍ଷିଣା ଗର୍ଭେ ମନୁବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ଦୋଷ ପ୍ରଦୋଷ ପୁତ୍ର ବେନି ସନ୍ତୋଷ ଭଦ୍ର ଶାନ୍ତି ତିନି, ଷଷ୍ଠ ପୁତ୍ର ଯେ ଇଷ୍ଟ ଇଡ଼ସ୍ପତି ବେଦେ ଅଧିକ ଯାରମତି। ଇଧ୍ନ କବି ଯେ ବିଭୁ ସ୍ୱର୍ଣ୍ଣ ସ୍ୱଦେବ ସ୍ୱଦେବ ଦ୍ୱାଦଶେ ରୋଚନ। ଏହି ଦ୍ୱାଦଶ ଭାତୃଗଣେ ମନୁର ଆଜ୍ଞା ପରମାଣେ ତୁଷିତ ନାମେ ଦେବଗଣ ହୋଇଲେ ସୃଷ୍ଟିର କାରଣ। ମରୀଚି ଆଦି ସପ୍ତମୁନି ଯଜ୍ଞଙ୍କୁ ଇନ୍ଦ୍ର ପଦେ ଘେନି। ଉତ୍ତାନପାଦ ପ୍ରିୟବ୍ରତ ଏବେନି ମନୁ ରାଜା ସୁତ, ଏହାଙ୍କ ଠାରୁ ବଂଶ ଯେତେ ପୁତ୍ର ପୌତ୍ର ଅପ୍ରମିତେ। ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲେ କର୍ଦ୍ଦମ। ତାହାର ନବକନ୍ୟା ଗର୍ଭେ ଯିଏ ବା ଉପୁଜିଲେ ପୂର୍ବେ। ତାହାର ନବକନ୍ୟା ଗର୍ଭେ ଯେ ବା ଉପୁଜିଲେ ପୂର୍ବେ, ଯେ ବା ଉପୁଜିଲେ ପୂର୍ବେ। ସେ କଥା କହିବଇଁ ତୋତେ ତୁ ଯେଣୁ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିସ୍ତାର ହୋଇଲେ ଅନେକେ। କହିବି ଏଥର କାରଣ ତୁ ଏବେ ସର୍ବସାବଧାନେ ଶୁଣ। ଶୁଣନ୍ତେ ନବ ମୁନି ବଂଶ ହରଇ ଅଶେଷ କଳ୍ମଷ। କର୍ଦ୍ଦମ ଋଷିଙ୍କର ବାଳା ଜ୍ୟେଷ୍ଠ ଦୁହିତା ନାମ କଳା। ମରୀଚି ବୀର୍ଯ୍ୟେ ତା ଉଦରେ ଜନ୍ମିଲେ ବେନି ଯେ କୁମରେ। କଶ୍ୟପ ମୁନିମାନ ଦୁଇ ଦୁଇ ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜ ପୂର୍ଣ୍ଣିମାର ସୁତ ଅପର ବିଶ୍ୱ ବିଦିତ। ତା ଦେବକୁଲ୍ୟା ନାମେ କନ୍ୟା ପରେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନୁସୟା ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାହା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ଅଂଶ ଘେନି। ଏଠି ଅନୁସୟାଙ୍କୁ ବିବାହ କଲେ ଅତ୍ରି ବା ଅତ୍ରିଙ୍କୁ ବିବାହ କରିଛନ୍ତି ଅନୁସୟା। ତାଙ୍କର ଦୁଇଟି ତିନିଟି ସନ୍ତାନ ଜନ୍ମ ଲାଭ କଲେ ଅନୁସୟା ଅତ୍ରିଙ୍କ ଠାରୁ। ସେ ହେଲେ ଦତ୍ତାତ୍ରେୟ, ଦୁର୍ବାସା ଓ ସୋମ। ବିଦୁର ଉବାଚ ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରୀ କେମ୍ପା ଜନ୍ମିଲେ ଦେହ ଧରି। ଏକଥା ସଂଶୟ ମୋତେ ଭୋ ମୁନି କହ ଶୁଦ୍ଧ ଚିତେ। ଏଠି କହୁଛନ୍ତି ଯେ ବିଦୁର ପଚାରୁଛନ୍ତି ଯେ ଅତ୍ରିଙ୍କ ଗର୍ଭରୁ ତ୍ରିଦେବ କେମିତି ଜନ୍ମ ଲାଭ କଲେ। ମୈତ୍ରବାଚ ଶୁଣ ବିଦୁର ତୋଷ ମନ ଅତ୍ରି ଯେ ବ୍ରହ୍ମାର ନନ୍ଦନ ସ୍ୱଭାବେ ବ୍ରହ୍ମଜ୍ଞାନୀ ବର ବ୍ରହ୍ମା ବୋଇଲେ ତପ କର। ଯେ ତପେ ଯିବା ଦେବ ସେବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି ଧର୍ମପତ୍ନୀକୁ ସଙ୍ଗେ ଘେନି। ସେ ପତିବ୍ରତା ଅନୁସୟା ତାକୁ ନ ଲାଗେ ବିଷ୍ଣୁମାୟା। ସେ ସାଧୁ ପତ୍ନୀ ସଙ୍ଗ ମିଳିଲେ ବୃକ୍ଷ କୂଳାଚୂଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ତୁଲ୍ୟ। ଦିବ୍ୟ ସୁଚନ୍ତ ପନ୍ଥେ ପନ୍ଥୀ ମନମୋହନ ବୃକ୍ଷେ ଛନ୍ତି। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁବକ। ନିର୍ବିନ୍ଧ୍ୟା ନାମେ ନଦୀ ବହେ ସ୍ନାନେ ସକଳ ପାପ ଦହେ। ସେ ବନେ ବସି ବେନି ଜନେ ତପ ସମାଧି ଯୋଗ ଧ୍ୟାନେ ମନକୁ ଧରି ଆତ୍ମବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ ଏକ ଚରଣେ ଉଭା ହୋଇ ଉର୍ଦ୍ଧ୍ୱ ବଦନେ ଶୂନ୍ୟ ଧାଇ। ଶତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଅଶନେ। ପବନ ଭକ୍ଷଣ କରିକି ତପସ୍ୟା କରିଛନ୍ତି। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି ଚିତେ ନିମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶ କର ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତେ ଯୋଗ ଚିତେ ଚିନ୍ତି ହରି ହୁଁ ଆନନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ ସଫଳ ଜୀବନ ଆମ୍ଭର ସେ ହରି ଶରଣ ସୁଦର। ଏମନ୍ତ ଚିତେ ନିତ୍ୟ ଚିନ୍ତି ସେ ବନେ ତପସ୍ୟା ସାଧନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ ଏମନ୍ତେ ଗଲା ଦୀର୍ଘକାଳ। ପ୍ରାଣ ସଂଯମ ସମ ଶ୍ରମ ବଳେ ଶିରେ ଉପୁଜିଲା ନଳେ ତେଜେ ତା ପିଲା ତିନି ପୁର ଦେଖି କମ୍ପିଲେ ସୁର ନର। ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଯୂଥେ। ଉରଗ ସିଦ୍ଧ ମୁନି ବୃନ୍ଦେ ଅପସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତଗାନ ଯେଣେ ସନ୍ତୋଷ ଆତ୍ମା ମନ ତପ ପ୍ରଭାବ ହୃଦୟ ବହି ଶ୍ରୀହରି ଯଶ ତୁଣ୍ଡେ ଗାଇ। ଦୁର୍ଗମ ବନ ତପସ୍ଥାନେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ଯେ ମୁନି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ। ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ। ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ। ହରଷ ଅଶ୍ରୁଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ। ଉଠି ଉଠି ଚାହାଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜଯାନେ ପରମହଂସର ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି ଶୀତ ହାସ୍ୟେ ଶୋଭା ପାନ୍ତି। ଏମନ୍ତ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନୁ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଡ଼େ ପାଦେ। କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ଅତ୍ରି ଉବାଚ ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ନମଇ ଚରଣେ ତୁମ୍ଭର ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ। ଭକ୍ତଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ ମୁଁ ଧ୍ୟାନ କଲି ଯାହା ରୂପ କହ ଏ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ। ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। ଏ ବଡ଼ ପବିତ୍ର ମଣଇ ସଞ୍ଚ ଫେଡ଼ ଦୟା ବହି। ମୈତ୍ରବାଚ ଏମନ୍ତ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶପାଣି କହନ୍ତି ଅତ୍ରି ମୁଖ ଚାହିଁ ଭୂମୁନି ବାକ୍ୟ ଭାଗ୍ୟବନ୍ତ ଦୁହି। ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତେ ତୁ କଳ୍ପିଅଛୁ ଯାହା ତୋତେ ପ୍ରାପତ ହେଉ ତାହା। ତେଣୁ ଆମ୍ଭର ତୋତେ ଦୟା ତପେ ଦଗଧ କଲୁ କାୟା। ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ। ମନେ ତୁ ସଞ୍ଚୟନ କର ହୋଇବୁ ତୋହର କୁମର। ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମନ୍ତେ। କରିବୁ ସତ୍ୟ ଏ ବଚନ କହି ହୋଇଲେ ଅନ୍ତର୍ଧାନ। ନିଜ ଭୁବନେ ଗଲେ ଦେବେ ଶୁଣ ବିଦୁର କହୁଁ ଏବେ। ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧୁ ସୋମଜାତ ନୟନ ମଧୁ ସୋମଜାତ ନୟନରୁ ସୋମଜାତ ହେଲେ। ଉଦରରୁ ଦତ୍ତ ଯେ ସମ୍ଭୂତ। ଦୁର୍ବାସା ଧୃଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠଦେଶେ। ପିଠିରୁ ଜନ୍ମ ହେଲେ ଦୁର୍ବାସା। ତପ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଙ୍ଗମେ ପ୍ରଜାପତି। ଚାରି କୁମାରୀ ଜନ୍ମ କଲା ସୁନ୍ଦର ରୂପ ଗୁଣଶୀଳା। ତୁଳନା ନାହିଁ ଅନୁପମ ଶୁଣ ହୋ ତାହାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି ଅପରେ କୁହୁ ରାକାବାଳି।
ଚତୁର୍ଥ କନ୍ୟା ଅନୁମତି। ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ସୁତ ଜାତ ଉତଥ୍ୟ ବୃହସ୍ପତି ଖ୍ୟାତ। ଈଶ୍ୱର ଚିଷ ମନ୍ୱନ୍ତରେ ଗୁଣେ ବିଖ୍ୟାତ ତିନି ପୁରୀ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ। ପୁଲସ୍ତ୍ୟ ବଂଶ ଏବେ ଶୁଣ। ଅଗସ୍ତ୍ୟ ହର୍ବିଭୂଦରେ ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ। ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର। ବିଶ୍ର ନାମେ ଆର ସୁତ ଯା ଯଶ ତିନି ପୁରେ ଖ୍ୟାତ। ତା ପତ୍ନୀ ନାମେ ଇରବିଳା ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବର। ପୁଣି ବିଶ୍ରବା ତେଜ ଘେନି କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ ବିଷ୍ଣୁ ଭଗତ ମହାଜନ। ପୁଲହ ବଂଶ ଏବେ ଶୁଣ କହିବା ତାହାଙ୍କର ଗୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଗତି ଗର୍ଭେ ତିନି ବାଳକ ଜନ୍ମ ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜକାନ୍ତି। ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ, ଦ୍ୱିତୀୟ ବରି ଆନ ଶିଷ୍ଟ, ସହିଷ୍ଣୁ ତୃତୀୟ ପ୍ରକାଶ। ଏବେ ତୁ ଶୁଣ କ୍ରତୁବଂଶ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ଶୁଣ ପୁଣ୍ୟଧାମ। ଷଷ୍ଠୀ ସହସ୍ର ବାଳଖିଲ୍ୟା ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ବିରାଜନ୍ତି। ଶୁଣ କହିବା ବିଷ୍ଣୁ ଭାବେ ବିଶିଷ୍ଟ ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ। ଉର୍ଜା ମାନେ ଅରୁନ୍ଧତୀ। ନିର୍ମଳ ଗୁଣେ ସପ୍ତ ଋଷି ମନୁ ଅନ୍ତରେ ଯାହା ଯାହା ଘୋଷି। ଶୁଣ ବିଦୁର ମନ। ନିର୍ମଳ ଗୁଣେ ସପ୍ତଋଷି ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ ତାହାଙ୍କ ନାମ କହୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି ବିରଜା ମିତ୍ର ବେନି ବତ୍ସି। ଉଲ୍ଲଣ ବସୁଭୃତଯାନ ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧୀଚି ନାମିକ ମହାଧୀର ତା ଅନ୍ୟ ନାମ ଅଶ୍ୱଶିର। କି କହିପାରେ ତାଙ୍କ ଗୁଣ ଏବେ ତୁ ଭୃଗୁବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପତ୍ୟ ଜନ୍ମ ଲଭେ। ଧାତା ବିଧାତା ବେନେ ସୁତ କନ୍ୟା କମଳା ସମ୍ଭୂତ। କମଳା ବିଷ୍ଣୁକୁ ବରିଲା ସେ ଅନୁରୂପ ପତ୍ନୀ ସେ ଅନୁରୂପ ପତି କଲା। ଧାତା ବିଧାତା ବେନି କାଳେ ବେନି ବାଳେ ସୁନ୍ଦର ରୂପ ବାଳ କାଳେ। ମେରୁ ଋଷିର ଯେ ଦୁହିତା ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ ବିବାହ ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ ସୁନ୍ଦରେ ସମ ନୋହେ କାମ। ମୃକଣ୍ଡ ସୁତ ମାର୍କଣ୍ଡେୟ ପ୍ରାଣର ଏକ ତନୟ। ତା ନାମ ବେଦଶିରା ହୋଏ ମୁନିଙ୍କ ମଧ୍ୟେ ମହାଶୟ। ଭୃଗୁର କବି ନାମେ ପୁତ୍ର ଉଶନା ମୁନି ତାର ସୁତ। ଏ ସର୍ବମୁନି ମହାଜନ ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତେ କର୍ଦ୍ଦମ ଦୁହିତା କହିଲେ ମନୁ ବଂଶ ଖ୍ୟାତି। ଏମନ୍ତେ କର୍ଦ୍ଦମ ଦୁହିତି କହିଲେ ମନୁ ବଂଶ ଖ୍ୟାତି। ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ ଜ୍ଞାନ ଅଜ୍ଞାନ ପାପ ହରେ ସେ ସ୍ୱୟମ୍ଭୁବ ମନୁଶ୍ରୁତି। ଯେଉଁମାନେ ୟାକୁ ଶୁଣନ୍ତି ତାଙ୍କର ସବୁ ପାପ ଅଜ୍ଞାନ ସବୁ ଧ୍ୱଂସ ହୋଇଯାଇଥାଏ। କହୁଛନ୍ତି ଶ୍ରଦ୍ଧାରେ ଯିଏ ଶୁଣନ୍ତି ସେ ନର କ'ଣ ତାଙ୍କର ଜ୍ଞାନ ଅଜ୍ଞାନ ପାପ ସବୁ ଜ୍ଞାନ ଅଜ୍ଞାନରେ ଯେଉଁ କାମ କରିଥିବେ ପାପ କରିଥିବେ ସବୁ ହରଣ ହେଇଯାଇଥାଏ। ଯେ ସ୍ୱୟମ୍ଭ ମନୁସୁତା ପ୍ରସୂତି ନାମେ ପତିବ୍ରତା ତାହାର ପତି ସୁଧମତି ଯା ନାମ ଦକ୍ଷ ପ୍ରଜାପତି। ତାପରେ ଯେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ଯେ ପ୍ରସାବେ ଜନ୍ମିଲେ ନାରୀ ସୁଲୋଚନୀ ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ ଦେଲା ଯେ ଦେଲା ସେ ଅଳଙ୍କାର ଭରି। ଅଗ୍ନିକି ଏକ କନ୍ୟା ଦେଲା ପିତୃପୁରୁଷ ଏକ ବାଳା। ଅପରେ ସତୀ ନାମେ କନ୍ୟା ସୁଶୀଳା ପତିବ୍ରତା ଧନ୍ୟା। ଭବଙ୍କୁ କଲେ ଶ୍ରମ ସମ୍ପ୍ରଦାନ ଯା ନାମ ଭବ ବିନାଶନ। ବିଦୁର ହୋଇ ଶୁଦ୍ଧ ମନ ଧର୍ମପତ୍ନୀଙ୍କ ନାମ ଶୁଣ। ସଦା ମୈତ୍ରୀ ଦୟା ଶାନ୍ତି ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା ମୂର୍ତ୍ତି ସହିତ ଯେ ପ୍ରସିଦ୍ଧା। ଏ ତ୍ରୟୋଦଶ ଧର୍ମ ନାରୀ ଦକ୍ଷ ସୁମନେ ବିବାହ କରି ସଦାର ସୁତ ସତ୍ୟଖ୍ୟାତ ପ୍ରସାଦ ମୈତ୍ରୀ ତହୁଁ ଜାତ। ଦ୍ୱାର ସୁତ ଯେ ଅଭୟ ସୁଖ ଯେ ଶାନ୍ତିର ତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି ଗର୍ଭ ପ୍ରସବ କଲା ପୁଷ୍ଟି। କ୍ରିୟାର ତହୁଁ ଯୋଗ ହୋଇ ଉନ୍ନତି ଦର୍ପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା ଲଜ୍ଜା ବିନୟ ଜାତ କଲା।
ବୁଦ୍ଧିର ପୁତ୍ର ଅର୍ଥ ପୁଣ ମେଧାର ତନୟ ସ୍ମରଣ ମୂର୍ତ୍ତିର ସୁତ ଏବେ କହି ଆଶ୍ରିତ ସର୍ବଗୁଣ ଯହିଁ। ସେବେନି ନର ନାରାୟଣ ତାହାଙ୍କ ଜନ୍ମ କର୍ମ ଗୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମଦିନେ ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ ଆନନ୍ଦେ ଉଛୁଳେ ଜଳଧି, ଆକାଶ ପୁରେ ତୁର୍ଜା ଘୋଷେ ନିର୍ମେଘେ କୁସୁମ ବରସେ। ସକଳ ମୁନି ସ୍ତୁତି କଲେ ଅପ୍ସରାମାନେ ନୃତ୍ୟ ଭୋଳେ, ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ, ହରସେ ହର ପଦ୍ମଯୋନି ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ ଆନନ୍ଦେ ମନେ ସର୍ବଜନେ ଦେବା ଉଚ୍ଚୁହୁଁ। ଯେ ନିଜ ମାୟା ଗୁଣେ ହରି ବିଶ୍ୱ ସଂସାରେ ଦେବ ହରି ଦେବ ଧରି। ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟଗତେ ଧର୍ମର ଗୃହେ ଅବତରି ପ୍ରକଟ ଋଷି ରୂପ ଧରି। ତପ ଆଚରେ ଜନହିତେ ଶ୍ରୀହରି ଚରଣ ନମସ୍ତେ, ଶ୍ରୀହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସର୍ଜୟ ଯେ ତତ୍ସତ୍ତ୍ୱେ ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ ଶ୍ରୀନିକେତନ ଯେଣି ନେତ୍ର, ଶ୍ରୀନିକେତନ ହେଉଛି ପଦ୍ମ, ଶ୍ରୀନିକେତନ ଯେଣି ନେତ୍ର କିଞ୍ଚିତ କ୍ଷଣେ ପବିତ୍ର। ଯେ ପ୍ରାଣୀ ତାକୁ ଆଶ୍ରୟ କରେ ସଂସାର ବନ୍ଧୁ ସୁଖ ତରେ। ସେବେନି ରୂପେ ବିଷ୍ଣୁ ଅଂଶେ ଜନ୍ମ ଲଭିଲେ ଧର୍ମ ବଞ୍ଚେ। ଏମନ୍ତ ସୁରଗଣେ କହି ସ୍ତୁତି କରନ୍ତି ମୁଖ ଚାହିଁ, ସେ ଦେବ ସ୍ତୁତି ପୂଜା ଘେନି ସେ ନର ନାରାୟଣ ବେନି। ତପେ ଜଗତ ଜନହିତେ ସେ ଗନ୍ଧମାଦନ ପର୍ବତେ ମିଳିଲେ ଶୁଭ ଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ। ଏ ଭୂମିର ଭାରା ନିବାରଣେ ଜଗତ ପରମ କାରଣେ ସମ୍ଭୂତ ଯଦୁ କୁରୁବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିର ସ୍ୱାହା ନାମେ ନାରୀ ତିନି କୁମର ଜାତ କରି ପାଚକ ପବମାନ ସୂଚି ପାବକ ପବମାନ ସୂଚି ଘୃତ ଭୋଜନେ ତାଙ୍କ ରୁଚି। ଏ ତିନି ବୀର୍ଯ୍ୟ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ 45 ରୂପ ହୋଇ ତେଜେ ଗଞ୍ଜତି ସ୍ୱର୍ଗମହୀ। ଶ୍ରୀହରି ପିତୃମାତା ପିତୃ ପିତାମହ ସଙ୍ଗତେ 49 ଦେହ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳତି ବୈତାନିକ ସଂରଙ୍ଗେ ସେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ। ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମ ଏକେ ଏବେ ଶୁଣ। ଅନଳ ସ୍ୱାତ ବହିର୍ଷଦ ସୌମ୍ୟ ଆର୍ଯ୍ୟପ ଆଦି ଭେଦ। ସାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ସୁଧା ହୋଇ ତାଙ୍କ ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଯା ନାମ ବୟୁନା ଧାରିଣୀ ସ୍ୱଭାବେ ଯେ ବ୍ରହ୍ମବାଦିନୀ। ଏଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଆତ୍ମସଦୃଶ ପୁତ୍ର ଗର୍ଭେ ସେ ସତୀ ଯେ କେବେ ହେଁ ଲଭେ ପିତା ପ୍ରଜ୍ଞା ସ୍ୱାମୀ ତୁଲେ ଚିତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁରମୈତ୍ର ସମ୍ବାଦ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଶିବଙ୍କ ତୁଳେ ଦକ୍ଷବାଦ ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ଶିବଙ୍କ ତୁଳେ ଦକ୍ଷବାଦ ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ଆଜି ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ପୁଣି ସହିତ ପୁଣି ଆପଣଙ୍କ ସହିତ ଦେଖାହେବ, କଥା ହେବା। ପୁଣି ନୂତନ ଭାବେ ଦ୍ୱିତୀୟ ଅଧ୍ୟାୟ ଆମେ ପୁଣି ପଢ଼ିବା। ଶିବଙ୍କ ତୁଳେ ଦକ୍ଷବାଦ ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ଶିବଙ୍କ ସହିତ ଦକ୍ଷଙ୍କ ବାଦ କ'ଣ ହେଇଛି ଆମେ ଜାଣିବା ଆଉ ଶୁଣିବା। ଏଠି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ପ୍ରାଚୀନ ଚ୍ୟାନେଲ ତରଫରୁ। ଆପଣମାନେ ଭଲ ହୁଅନ୍ତୁ, ଭଲ କରନ୍ତୁ, ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, ସଦାବେଳେ ଆପଣଙ୍କ ନିରୋଗୀ ଜୀବନଯାପନ କରନ୍ତୁ, ଶୁଦ୍ଧ ନିରାମୟ ଜୀବନଯାପନ କରନ୍ତୁ। ଏହି ଭଗବାନଙ୍କ ପାଖରେ ଅଧମ ବିନମ୍ର ନିବେଦନ କରୁଛି, ଅନନ୍ତ କରି ପ୍ରଣାମ ଜଣାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।